ପିଲାମାନେ ଆମର ଆଗରେ ଚାଲି ଚାଲିକା ଯାଉଛନ୍ତି। ଠିକ୍ ଠାକ୍ ଚାଲିଛ ତ ନା ଟିକେ କଷ୍ଟ ଅନୁଭବ ହେଉଛି? ମାନେ ଚାଲି ଚାଲିକା ଯାଉଛନ୍ତି, ଆମେ ବର୍ତ୍ତମାନ ବାଇକରେ ଚାଲିଛୁ। ଆମେ ତାଙ୍କୁ ଟିକେ ଆଗକୁ କ୍ରସ୍ କରିକି ପଳେଇଲୁ। ରୋଷେଇ କରିବା ପାଇଁ ଗୋଟେ ଜାଗା ଦେଖିବୁ ତାଙ୍କ ପାଇଁ। ଆମେ ଗୋଟେ ଜାଗା ଦେଖିଲା ପରେ ଆମେ ସେଇ ଜାଗାରେ ଷ୍ଟପେଜ କରିବୁ, ସେମାନେ ପଛେ ପଛେ ଆସିକି ପହଞ୍ଚିବେ। ଆଉ ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆଜି ଆମେ କୁଆଡ଼େ ଯିବା?
ଆଜି ବା ଆମ ପିଲାମାନେ ସବୁ ବୋଲବମ ଯାଉଛନ୍ତି ଆଉ ସାତକୋଶିଆ ଆମ ଆସିଛନ୍ତି ଆମ ଗାଁ ଫକୀରପୁର। ଆଉ ଫକୀରପୁର ସେ ଆସିଛନ୍ତି ସାତକୋଶିଆ। ବାଟରେ ଯେଉଁଠି ଯେଉଁଠି ଦେଖିବା ସେମାନଙ୍କ ସହିତ ଟିକେ କେମିତି ଯାଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇକି ଯିବା।
ଆମେ ମେନ୍ ଉଦ୍ଦେଶ୍ୟ ଯେ ସେମାନେ ଚାଲି ଚାଲିକା ଯିବେ, ଆମେ ଗାଡ଼ିରେ ଯିବା, ସାହାଯ୍ୟରେ ଯିବା।
କିନ୍ତୁ ଗାଡ଼ିରେ ଯିବା।
ତାଙ୍କର ଯେଉଁଠି ସୁବିଧା ଅସୁବିଧା ହେବ ଆମେ ଟିକେ ତାଙ୍କୁ ସାହାଯ୍ୟ କରିବା।
କରିବା। ଆଉ
ହଉ ଚାଲନ୍ତୁ, ଆଗକୁ ଗଲେ ଦେଖିବା।
କିନ୍ତୁ ବହୁତ ସୁନ୍ଦର ଜାଗା ଦେଖିବା। ଆଉ ପିଲାମାନେ କଷ୍ଟରେ ଯିବେ ଆଉ ପାଣି ନେଉଛନ୍ତି ମାନେ
ତାଙ୍କର ଶୁଭମୟ ହଉ। ଆଉ ବର୍ତ୍ତମାନ ଆମର କାଉଡ଼ିଆ ମାନେ କ'ଣ ଜଳିଖିଆ ଖାଉଛ? ଜଳିଖିଆ ନା ମିଲ୍? ଜଳିଖିଆରେ କ'ଣ ହେଇଛି? ପୁରୀ, ଘୁଗୁନି ଏଟା କାବୁଲ ସୋଲା ଆଳୁ ତରକାରୀ।
ପୁରୀ ଘୁଗୁନି।
ଆଉ ଟିଟୁ କେମିତି ଲାଗୁଛି? ଟିଟୁ, ଖାଇବା କେମିତି ହେଇଛି? ବଢ଼ିଆ ହେଇଛି। ଏପଟରେ ସାଇଡ଼ରେ ହେଇଯାଇଛି ଆମର କେନାଲ, ତା ସାଇଡ଼ରେ ପିଲାମାନେ ବସିକି ଆମର ଜଳଖିଆ ଖାଉଛନ୍ତି। ସଞ୍ଜୀବ, କ'ଣ ହେଇଛି ଖାଇବା?
ପୁରା ବେଷ୍ଟ।
ପୁରା ବେଷ୍ଟ, ଖରାପର ଚାନ୍ସ ନାହିଁ। କ'ଣ କହିଲୁ? ହଁ, ଖାଇବା ଦିଅ। ଏପଟେ ପୁରୀ ଦିଅ, ଟିକେ ମଟର ଆଳୁ ତରକାରୀ ଦିଅ। ଚଣା, ମଟର ଆଳୁ ନୁହେଁ, କାବୁଲ ସୋଲା ଚଣା। ମାନେ ସେପଟେ ରେଷ୍ଟ ନେଉଛନ୍ତି। ଏପଟେ ତାଙ୍କର କାଉଡ଼ିଆ ଭାର ସବୁ ଏପଟେ ରଖିଦେଇଛନ୍ତି। ଏପଟେ କେନାଲ ଯାଉଛି, ପାଣି ବି ଏପଟେ ଯାଉଛି। ଏପଟେ ମଝିରେ ଏପଟେ ରାସ୍ତା ଦେଇକି ପିଲା ଯିବେ। ଏପଟେ ବି କେନାଲ ଆସିଛି। କେନାଲ ଗାଧେଇବ ନା?
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, cause my boss is
ଏଠି ପାଣି କେତେ ଅଛି ପୁଅ? ବୁଡ଼ି ଯାଉଛୁ। କେନାଲରୁ ଗାଧେଇକି ବାହାରିଲେ, ବର୍ତ୍ତମାନ ଭାର ଧରିକି ଯିବେ, ତାଙ୍କର ଆଗକୁ ଅଗ୍ରସର ହେବେ। ଏପଟେ ସିନ୍ଧିଆ ତାର ଏକୁଟିଆ କ'ଣ ଯିବୁ କି ଭାଇ? ଏ ରହୁନୁ, ସାଙ୍ଗ ହେଇକି ଯିବ। ଏପଟେ ପିଲା ବାହାରିଲେଣି ଯିବା ପାଇଁ। ବୋଲ ବମ୍, ହର ହର ବମ୍, ବୋଲ ବମ୍, ଚାଲ। ସେମାନେ ତିନିଟା ପିଲା ଏକୁଟିଆ ବାହାରିଲେ, ଏପଟେ ଆହୁରି ପିଲା ବସୁଛନ୍ତି। ଏ ତମେ ବାହାରୁନ, ଯିବନି କି? ପିଲା 2 ଜଣ ଆସିଥିଲେ ସାହାଯ୍ୟରେ, ସେ ବାଇକ୍ରେ ଆସିଛନ୍ତି। ପିଲାଙ୍କୁ ତମେ ସାହାଯ୍ୟ କରୁଛ ନା? କରିଛ ସାହାଯ୍ୟ? ସାହାଯ୍ୟ ହେଉଛି? ହଉ ଚାଲ, ସାହାଯ୍ୟରେ ପିଲା ଆସିଛନ୍ତି 2 ଜଣ ବାଇକ୍। ହଉ ଚାଲ। ବର୍ତ୍ତମାନ ବାଇକ୍ରେ ବସିକି ବାହାରିଲେ, ଆଗକୁ ଅଗ୍ରଗତି ହେଲେ। ସେପଟରେ ଆମର ବୋଲବମ୍ ପିଲା ଯାଉଛନ୍ତି କେନାଲକୁ ଗାଧୋଇବା ପାଇଁ। କେନାଲରେ ଗାଧୋଇ ସାରିଲା ପରେ ପୁଣି ଆଗକୁ ଅଗ୍ରଗତି କରିବେ। ମାନେ କେନାଲରେ ଗାଧୋଇବେ ବୋଲି ରେଡ଼ି ହେଲେଣି। ପାଣିରେ ପଶିଲ। ପାଣି କେତେ ଅଛି ବୁବୁ? ପାଣି କେତେ ଅଛି? ବହୁତ ଅଛି। ଆଗରେ ଆମର ପାହାଡ଼ ପ୍ରସ୍ତର ଭାବେ ଲମ୍ବି ଯାଇଛି ଚାରିଆଡ଼େ, ଦୂର ଦୂର ଆଡ଼େ ପାହାଡ଼ ପାହାଡ଼ମୟ। ତା ସାଇଡ଼ରେ କେନାଲ ଯାଇଛି, କେନାଲରେ ପିଲା ଗାଧଉଛନ୍ତି। ଆଉ ସେପଟରେ ଛୋଟ ପିଲା କିଛି କେନାଲରେ ବି ଗାଧଉଛନ୍ତି। କେତେ ପାଣି ଅଛି ବୁନୁ? କେତେ ଦିକା ମୁଣ୍ଡ ବୁଡ଼େଇଲୁ? ବର୍ତ୍ତମାନ ଗାଧେଇ ସାରିଲେ, କେନାଲରୁ ବର୍ତ୍ତମାନ ବାହାରିକି ଆସିଲେ।
ବର୍ତ୍ତମାନ ଆସିଗଲେ, ଗାଧେଇକି ଆସିଗଲେ, ବର୍ତ୍ତମାନ ଭାର ଧରିକି ଚାଲିବ। ପିଲା ବର୍ତ୍ତମାନ ରେଡ଼ି ହେଇଗଲେ ଭାର ଧରିକି ଯିବେ ବୋଲି। ଏପଟରେ ଆମର ଲକ୍ଷ୍ମୀ ବସ୍ ପଳେଇ ଆସିଲାଣି, ଗାଁ ଗାଁକୁ ଲକ୍ଷ୍ମୀ ବସ୍। ରେଡ଼ି, ଚାଲ। ବୋଲ ବମ୍।
ଭୋଳା ବାବା, ଏ ଭୋଳା ବାବା, ଏ ଚେଟିଆ ବାବା,
ହଉ, ତମେ ଚାଲ, ଆମେ ପଛେ ପଛେ ଯାଉଛୁ। ନେଇକି ଗଲେ, ଆମେ ଯେହେତୁ ସାହାଯ୍ୟରେ ଅଛୁ, ଆମ ପଛରେ ବାଇକ୍ ଛିଡ଼ା ହେଇଛି, ଆମେ ବାଇକ୍ ଧରିକି ତାଙ୍କ ପଛେ ପଛେ ଯିବୁ। ଯୋଉଠି ଯାହା ସୁବିଧା ଅସୁବିଧା ହେବ ତାଙ୍କୁ ଟିକେ ସାହାଯ୍ୟ କରିବୁ। ଆଉ ଏଇଭଳିଆ ଗାଁ ରାସ୍ତା ଦେଇକି ପିଲାମାନେ ଆଗକୁ ଯିବେ। ଆଗରେ ଆମର ଆଉ କିଛିଟା ପିଲା ପଳେଇ ଆସିଥିଲେ ଚାଲି ଚାଲିକା। ଚାଲି ପାରୁଛୁ ନା ଟୁକୁଲା? ଓକେ, ମାନେ ଚାଲି ପାରୁନାହାନ୍ତି ସେମାନେ, ଟିକେ ଆଗୁତୁରା ପଳେଇ ଆସିଥିଲ ବୋଧେ ତମେ।
ଆମେ ଠିକ ଚାଲୁଛୁ, ଏ ସେମିତିଆ ଚାଲି ପାରୁଛୁ ନା।
ହଉ ଆସ। ବାଟରେ ପ୍ରବଳ ଜାଗାରେ କେନାଲ ଅଛି।
ସେ ବଳଦଲା, ସେ ଯୋଉ ପାଣି ଉଠଉଥିଲେ କି ନାଲି କଲର, ନାଲି ତ ବାହାର କରୁଥିଲା, ନାଲି କଲର ବାହାରୁଛନ୍ତି ପିଲାମାନେ କଲର ନେଇକି ଭାରି ହଇରାଣ ହେଲେ। ସେଣ୍ଡ ମାନେ ଯାଇପାରିଲାନି।
ଷେଣ୍ଢ ନା ବଳଦ? ବଳଦ, ବଳଦ ଏଇଟା ଏଇ ଯୋଉ ଆକ୍ଚୁଆଲି ବୋଲବମର ଯୋଉ ନାଲି କଲର ଦେଖି ଟିକେ ଡରି ଯାଉଥିଲି। ପଡ଼ିଯିବ ବୋଧେ ବିରିଡ଼ିଆ ଛକ। ବିରିଡ଼ିଆ ଗୋଟେ ଭଲ ମାର୍କେଟ ବି ହେଇଗଲାଣି ଏବେ, ଦୋକାନ ବଜାର ପୁରା ଭରପୁର ଦୋକାନ ବଜାର ଏଠି ହେଇଗଲାଣି। ଏଇ ପିଲାଟା ଆମର ଏକୁଟିଆ ପଳେଇ ଆସିଛି ଆଗୁତୁରା। ଆଉ ଉଦ୍ଧବ, ଏକୁଟିଆ ପଳେଇ ଆଇଲୁ? ବର୍ତ୍ତମାନ ଆମର ଯୋଉ ପାହାଡ଼ ଜଙ୍ଗଲ ସବୁ ଆରମ୍ଭ ହେଇଗଲା। ବାହାରିକି ଆସିଥିଲେ କେଉଁଝର ଜିଲ୍ଲାରୁ, କିନ୍ତୁ ବର୍ତ୍ତମାନ ଆଗକୁ ଯୋଉ ଦେଖାଉଛୁ, ବର୍ତ୍ତମାନ ଆମର ମୟୂରଭଞ୍ଜ ଜିଲ୍ଲା ଆରମ୍ଭ ହେଇଗଲା। ଆମ ଘର ପାଖରୁ ମାତ୍ର କେତେ କିଲୋମିଟର ହବ? 10ରୁ କମ୍ ହବ ଆହୁରି, ମ୍ୟାକ୍ସିମମ୍ 10 କିଲୋମିଟର ହବ। ଘର ପାଖରୁ 10 କିଲୋମିଟର ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ମୟୂରଭଞ୍ଜ ଜିଲ୍ଲାରେ। ଘରୁ ବାହାରିକି ଆସିଥିଲୁ କେଉଁଝର ଜିଲ୍ଲାରୁ, କିନ୍ତୁ ଆମେ ପହଞ୍ଚିଗଲୁଣି ଆସିକି ମୟୂରଭଞ୍ଜ ଜିଲ୍ଲାରେ। ଏରିଆ ଦେଖିକି ଆପଣ ଜାଣିପାରୁଥିବେ ଯେ ଏଇଟା ମୟୂରଭଞ୍ଜ ଜିଲ୍ଲା ବୋଲି। କ'ଣ ପାଇଁ? ଜଙ୍ଗଲ, ପାହାଡ଼, ପାହାଡ଼ ଘେରାରେ ପରିପୂର୍ଣ୍ଣ। ଦୂରରେ ପାହାଡ଼, ଏପଟ ସାଇଡ଼ରେ ଜଙ୍ଗଲ, ସେପଟ ସାଇଡ଼ରେ ପାହାଡ଼। ଯେତେ ଆଗକୁ ଆଗକୁ ଯିବେ ଏଇଭଳିଆ ଦି ସାଇଡ଼ରେ ଜଙ୍ଗଲ ହିଁ ପାଇବେ, କେବଳ ଜଙ୍ଗଲ। ଦେଖନ୍ତୁ ତ ଭୟଙ୍କର ଜଙ୍ଗଲ। ବର୍ତ୍ତମାନ ଆସିକି ଆମେ ଗୋଟେ ଜାଗା ପ୍ଲେସ୍ ଦେଖିଦେଇଛୁ, ସେଠି ବର୍ତ୍ତମାନ ରୋଷେଇ ହେବ। ଆଗରୁ ଆମ ଗୋଟେ ଗାଡ଼ି ଆସିଥିଲା, ଗାଡ଼ିର ଡ୍ରାଇଭର କିଏ ଯିଏ ରୋଷେଇ କରୁଛନ୍ତି? ଡ୍ରାଇଭର ହଁ, ସିଏ ଆସି ଗୋଟେ ପ୍ଲେସ୍ ଦେଖି ତାଙ୍କର ଗୋଟେ ଜାଗା ସିଲେକ୍ସନ୍ କରିଦେଇଛନ୍ତି। ଗାଡ଼ିରୁ ଜିନିଷ ଖୋଲି ସେ ରୋଷେଇ ଆରମ୍ଭ କଲେଣି। କ'ଣ ରୋଷେଇ ଭାଇ, କ'ଣ ଚାଲିଛି?
ରୋଷେଇ ହବ ଏଇନା ଅରୁଆ ଭାତ, ଗୋଟେ ମିକ୍ସ ଭେଜ୍ ହବ, ଡାଲି ହବ, ଖଟା ହବ, ଆଉ ଦହି ବାଇଗଣ ହବ।
ବର୍ତ୍ତମାନ ଏଇଟା କ'ଣ ଚାଲିଛି?
ସେଟା ଚାଲିଛି ଭାଇ ମିକ୍ସ ଭେଜ୍ ପାଇଁ ପ୍ରସ୍ତୁତ ଚାଲିଛି, ଛଙ୍କା ଛୁଞ୍ଚି ପାଇଁ।
ମିକ୍ସଚର ପାଇଁ, ଛଙ୍କା ଛୁଞ୍ଚି, କାଙ୍କଡ଼ ଛଙ୍କା ଚାଲିଛି। ଏପଟେ ଲୋଧିଆଟା ଛଙ୍କା ସରିଛି, ବର୍ତ୍ତମାନ ଗାଜର ପଳେଇ ଆସିଲା। ଆମର ପରିବା କାଟୁଛନ୍ତି ବଳିଆଇ, ଆଉ ସେପଟରେ ଆମର ରୋଷେଇ ଚାଲିଛି। ଏଇ ଜାଗାରେ ଆମର ରୋଷେଇ ହେଉଛି। ଏପଟେ ଆମର ଗାଡ଼ି ପାର୍କିଂ ହେଇଛି, ଆଉ ପଛପଟେ ଆମର ଜଙ୍ଗଲ, ମୟୂରଭଞ୍ଜ କା ଜଙ୍ଗଲ ହେ। ଆଉ ସାଇଡ଼ରେ ଆମର ଗୋଟେ ଆକ୍ଚୁଆଲି ନାଳଟେ ଯାଇଛି, ସେଇଥିପାଇଁ ଏଇ ଜାଗାରେ ରଖିଲୁ କି ଆଗରେ ଗୋଟେ ଆମର କେନାଲ ଯାଇଛି ବା ନାଳଟେ ଯାଇଛି, ଯେଉଁଟା ଜଙ୍ଗଲରୁ ବାହାରିକି ଆସିଛି। ସେଇଠି ପିଲାମାନେ ଆସିକି ରେଷ୍ଟ ନେଲା ପରେ ଖାଇସାରିକି ଗାଧୋଇବେ। ଆଉ ପଛପଟେ ଆମର ରୋଷେଇ ଚାଲିଛି, ପଛପଟେ ହେଉଛି ଜଙ୍ଗଲ। ଆଗରେ ଆମର ଏଇ ନାଳଟା ଯାଇଛି, ପିଲା ଆସିଲେ ଆମର ଏଇଠି ଗାଧେଇବେ ଆଉ ରେଷ୍ଟ ନେଇସାରିକି ଖାଇସାରିକି ଗାଧେଇକି ପୁଣି ବାହାରିବେ ଏଇ ଜାଗାରେ। ଆଉ ଏପଟେ ଦେଖନ୍ତୁ ଜଙ୍ଗଲ, ଏପଟ ସାଇଡ଼ରେ ବି ଜଙ୍ଗଲ। ଆମର ଜଙ୍ଗଲରୁ ଯେଉଁ ଝରଣା ପାଣିଟା ବାହାରିକି ଆସେ, ସେଇ ପାଣିଟା ଏଇପଟ ଦେଇକି ଯାଇଛି। ପିଲାମାନେ ଆସିଲେ ଏଇଠି ଗାଧେଇକି ତାପରେ ରେଷ୍ଟ ନେଇକି ବାହାରିବେ। ଆଉ ଏଥିରେ ଅଗ୍ରଗତି ଚାଲିଛି। ଏଇଟା କେଉଁ ଆଇଟମଟା ହେବ?
ମିକ୍ସଚରଟା, ମିକ୍ସଚର ପାଇଁ ଆମର ସବୁ ଛଙ୍କା ସରିଛି। ଗୋଟେ ମସଲା ରେଡ଼ି ହେଉଛି। ଆମର ବର୍ତ୍ତମାନ ରୋଷେଇଆ ଭାଇ ରୋଷେଇ ପାଇଁ ଚାଲିଛନ୍ତି। ଏପଟେ ପିଲା ଛିଡ଼ା ହେଇକି ଦେଖୁଛନ୍ତି। ଆମର ଗୋଟେ ଜାଗାରେ ରୋଷେଇ ହେଇଥିଲା, ସେଠୁ ସିଫ୍ଟ ହେଇକି ଏଇଟା କ'ଣ ଫାଙ୍କା ବି?
ଏଟା ବା ଖଲି ଚବୁତି ପକେଇବା।
ଖଲି ଚବୁତି ପକେଇବା ପାଇଁ। ଏପଟରେ ଏପଟେ ଡାଲିଟା ଆସିଛି।
ଡାଲି ଆସିଲା।
ସେପଟେ ଆହୁରି ପିଲା ଧରିକି ଆସୁଛନ୍ତି, କ'ଣ ଦେଖିବା। ଗୋଟେ ହେଲା ଦହି ବାଇଗଣ। ଏଟା କ'ଣ ପୁରୁଣା ଖାଦ୍ୟଟା? ଏପଟରେ ଟିଟୁ ଗୋଟେ କ'ଣ ଆଣୁଛି? ପୁରୀ। ଏପଟେ କୁନା ଆଉ ଗୋଟେ ଖାଦ୍ୟ କ'ଣ ଧରିକି ଆସୁଛି। କୁନା ଡଙ୍କି ଫଙ୍କି ଧରିକି ଆସୁଛି।
ମିକ୍ସଚର ଆସିଲା।
ଏପଟେ ମିକ୍ସଚର ଆମର ପଳେଇ ଆସିଲା। ଆଉ କ'ଣ କ'ଣ ଅଛି?
ରାଇସ୍ ଅଛି, ପାମ୍ପଡ଼ ଅଛି।
ଏଇଟା ରାଇସଟା, ଅରୁଆ ଅନ୍ନ।
ଅରୁଆ ଅନ୍ନ।
ନେଇକି ଚାଲ। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ପିଲାମାନେ ବି ବସିସାରିଛନ୍ତି। ବର୍ତ୍ତମାନ ଭାତ, ଏପଟେ ଡାଲି, ମିକ୍ସଚର ତରକାରୀ, ପାମ୍ପଡ଼ ରହିଯାଇଥିଲା, ଲାଷ୍ଟକୁ ଛଙ୍କା ହେଉଛି। ପୁପୁ, କେମିତି ଖାଇବା କ'ଣ ହେଇଛି? ଟୁଲା ଦା, ଖାଇବା ଝାକାସ। ଟିଟୁ, ତମର? ବୁନୁ?
ଖାଇବା ଆଜି ଏକ ନମ୍ବର ହେଇଛି। ଟିଫିନ ବି ଏକ ନମ୍ବର ହେଇଥିଲା, ମିଲ୍ ବି ଏକ ନମ୍ବର।
ଆଉ ତମର ପିଣ୍ଟୁ? ଓକେ।
ଫିଡବ୍ୟାକ୍ ଦିଅ, ଫିଡବ୍ୟାକ୍ ଦିଅ।
ବୁଲ ସାହୁ, ଖାଇବା ଏକ ନମ୍ବର। ଆମର ବର୍ତ୍ତମାନ ପିଲା ସେପଟେ ପଛପଟେ ଦେଖୁଛୁ ଖାଉଛନ୍ତି। ଯେତିକି ଭାର ଧରିଛନ୍ତି ସେମାନେ ବସିକି ବର୍ତ୍ତମାନ ଖାଉଛନ୍ତି। ତାପରେ ଆମର ଯେଉଁ ସେବାରେ ଆସିଥିଲୁ ଯେତିକି ପିଲା, ସେମାନେ ଖାଇସାରିଲା ପରେ ଲାଷ୍ଟକୁ ଖାଇବୁ। ଆଉ ଆମେ ରହିଥିଲୁ ଏଇଟା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶାଳଚୁଆ, ମୟୂରଭଞ୍ଜ ଜିଲ୍ଲାରେ। ଯେଉଁ ତଳେ ବସିକି ଖାଉଥିଲୁ, ହଠାତ୍ ବର୍ଷା ପକେଇଲା। ବୋଲ ବମ୍ ପିଲା ସବୁ ଖାଇସାରିଛନ୍ତି। ବର୍ତ୍ତମାନ ସବୁ ସେବାରେ ଯେଉଁମାନେ ଆସିଥିଲେ ବର୍ତ୍ତମାନ ଖାଉଛନ୍ତି। ସେବାରେ ଆସିଥିଲେ ପିଲାମାନେ ଖାଉଛନ୍ତି। ଆଉ ସେପଟରେ ବୋଲବମ୍ ପିଲା ଖାଇସାରିକି ରେଷ୍ଟ ନେଉଛନ୍ତି।